ଆନ୍ଦପୁର ଜଙ୍ଗଲ ବିଭାଗ ପକ୍ଷରୁ 20 ନମ୍ବର ଜାତୀୟ ରାଜପଥ ବୀରଗୋବିନ୍ଦପୁର ତ୍ରିରଙ୍ଗା ଢାବା ନିକଟରେ ଚଢ଼ାଉ କରାଯାଇ ବାହାରକୁ ଚାଲାଣ ହେଉଥିବା ଦୁଇଟି ଚୋରା ହାତୀଦାନ୍ତ ଜବତ କରାଯାଇଛି ଏବଂ ଚୋରା ହାତୀଦାନ୍ତ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଜବତ ହାତୀଦାନ୍ତ ଦୁଇଟିର ଓଜନ ପାଖାପାଖି 1 କିଲୋ ହେବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଥିବା ବେଳେ ଏହାର ମୂଲ୍ୟ ଆକଳନ ପାଇଁ ଜଙ୍ଗଲ ବିଭାଗର ସମର୍ଥତା ପ୍ରକାଶ ପାଇଛି। ଚୋରା ହାତୀଦାନ୍ତ କାରବାର ଅଭିଯୋଗରେ ଯୁବକର ନାମ ସୁଦାମ ମାଙ୍କିଡ଼ିଆ ବୋଲି ଜଣାପଡ଼ିଛି। ଘଟଣାରେ ଜଙ୍ଗଲ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ ଚୋରା ହାତୀଦାନ୍ତ ରାକେଟ ଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।